ପୋଲିସ ଜନତା ମୁହାଁମୁହିଁ, ପୋଲିସକୁ ଥାନା ଭିତରେ ଆକ୍ରମଣ ହୋଇଛି। ବଲାଙ୍ଗୀର ତୁଷୁରା ଥାନା ଭିତରେ ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ଜନସାଧାରଣ। ଏକ ମାମଲାରେ ପୋଲିସ ପକ୍ଷପାତିତା କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ ବଲାଙ୍ଗୀର ଗୋଦାମପଡ଼ା ଏବଂ ପତିତ ପାବନପଡ଼ା ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ମାମଲାରେ ପୋଲିସ ଗୋଟିଏ ପକ୍ଷ ବିରୋଧରେ ଆକ୍ରୋଶମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ। ପୋଲିସକୁ ଆକ୍ରମଣ କରିଛନ୍ତି ଲୋକ, ଯାହାର ଦୃଶ୍ୟ ଆପଣ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି।
ମୁଖ୍ୟ ଅଭିଯୁକ୍ତ ଥିଲେ, ତାଙ୍କୁ ଆରେଷ୍ଟ କରିକି ଆଣୁଥିଲେ। ସେତିକି ବେଳେ ସେ ଯୋଉ ଦୁସରା ପିଲାମାନେ ତାଙ୍କଠାରୁ ସେ ଅଭିଯୁକ୍ତକୁ ଛଡ଼ାଇବାର ଆଉ ଆମର ପୋଲିସ ଟିମକୁ ଟିକେ ତାଙ୍କୁ ଆଣିଲା ବେଳେ ଆଉ ବିରୋଧ କରୁଥିଲେ। ସେ ଭିତରେ ଟିକେ ଧସ୍ତାଧସ୍ତି ହେଇଛି। ତା ଭିତରୁ ଆମେ ଯୋଉ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଥାନାରେ ଅଟକ ରଖା ହେଇଛି। ଆମର SDPO ବି ଅଛନ୍ତି ସେଠି, ଫୋର୍ସ ବି ଡିପ୍ଲୟ କରାହେଇଛି। ଏବେ ସେଠି ଶାନ୍ତି ଅଛି। ଯୋଉ ଇଞ୍ଜୋର୍ଡ ଅଛନ୍ତି, ତାଙ୍କେ ବି ଟ୍ରିଟମେଣ୍ଟ ପାଇଁ BBMCH ରେ ସିଫ୍ଟ କରାହେଇଛି।
ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ସମ୍ପର୍କରେ ଦେବା ପାଇଁ। ଚିତ୍ତରଞ୍ଜନ, କାହାର ଭୁଲ ଥିଲା? ଲୋକମାନେ ଯେଉଁ କଥା କହୁଛନ୍ତି ନା ପକ୍ଷପାତିତା କରାଯାଉଛି, ପୋଲିସ ପକ୍ଷପାତିତା କରୁଛି, ଏ କଥା ସତ ନା ଯେଉଁ କଥାଟି ପୋଲିସ କହୁଛି ତାହା ସତ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଆଜି ଗୋଟିଏ ପ୍ରକାର ଯଦି ଦେଖିବା ବଲାଙ୍ଗୀର ଜିଲ୍ଲାର ତୁଷୁରା ଥାନାରେ ରଣକ୍ଷେତ୍ର ପାଲଟିଥିଲା। ଏପରିକି ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଥିଲେ ଏବଂ ପୋଲିସକୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛେଇ ନଥିଲେ ଜନତା। ଯେଉଁମାନଙ୍କର ଅଭିଯୋଗ ରହିଥିଲା, ଯେଉଁ ରହିଛି ତୁଷୁରାର ଦୁଇଟି ପଡ଼ା, ଗୋଦାମପଡ଼ା ଏବଂ ପତିତ ପାବନ ପଡ଼ା, ଉଭୟ ପଡ଼ା ଭିତରେ ଗଣ୍ଡଗୋଳ ପରିସ୍ଥିତି ହୋଇଥିଲା ଏବଂ ସେହି ପରିସ୍ଥିତିର ମାମଲା ବିଚାର କରିବାକୁ ଯାଇ, ମାମଲାର ତଦନ୍ତ କରିବାକୁ ଯାଇ ଯେତେବେଳେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା ଏବଂ ଯାହା ଜନତା, ସେଠିକାର ସ୍ଥାନୀୟ ଲୋକ ଯାହା ଅଭିଯୋଗ କରୁଛନ୍ତି ଯେ ଏକପାଖିଆ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ଅଭିଯୁକ୍ତକୁ ଯୋଉ ଗିରଫ କରାଯାଇଥିଲା, ପ୍ରତିପକ୍ଷ ଯୋଉ ରହିଥିଲେ ସେଇ ଯଦି ବି ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଥିଲା, କିନ୍ତୁ ଉଭୟ ପକ୍ଷରୁ କାହାକୁ ଗିରଫ କରାଯାଇ ନଥିଲା ଏବଂ ପକ୍ଷପାତିତା ଭାବରେ ପତିତ ପାବନ ପଡ଼ା ଯୋଉ ରହିଛି ସେଇ ପଡ଼ାର ଅଭିଯୁକ୍ତଙ୍କୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଦାମପଡ଼ାର ଯୋଉ ଅଭିଯୁକ୍ତଙ୍କୁ ଅଣାଯାଇଥିଲା, ତା ଭିତରେ କିଛି ଅଭିଯୁକ୍ତଙ୍କୁ ପୋଲିସ ଛାଡ଼ି ଦେଇଥିବାର ମଧ୍ୟ ଅଭିଯୋଗ କରିଥିଲେ ସାଧାରଣ ଜନତା। ଏବଂ ଏନେଇ ଦୀର୍ଘ ସମୟ ଧରି ଥାନା ପରିସରରେ ପୋଲିସ ଏବଂ ଜନତାଙ୍କ ଭିତରେ କଥା କଟାକଟି ପରିସ୍ଥିତି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମୁହାଁମୁହିଁ ପରିସ୍ଥିତି ପର୍ଯ୍ୟନ୍ତ ଆସିଥିଲା ଏବଂ ଜନତା ରାଗି ଯାଇ ପୋଲିସକୁ ଗୁଡ଼େଇ ଗୁଡ଼େଇ ପିଟିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଲାଠିଚାଳନା ମଧ୍ୟ କରିଥିଲା। ଏବଂ ଯାହା ବଲାଙ୍ଗୀର ଏସପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି ପ୍ରବୀଣ, ଯେ ବର୍ତ୍ତମାନ ପରିସ୍ଥିତି ଶାନ୍ତି ରହିଛି।
ଚିତ୍ତରଞ୍ଜନ, ଏବେ ପୋଲିସର ପ୍ରାଥମିକତା କ'ଣ ରହିବ? ଯେଉଁମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ ସେମାନଙ୍କୁ ଧରାଯିବ ନା ଉଭୟ ପକ୍ଷଙ୍କୁ ଡାକିକି ସମାଧାନ ରାସ୍ତା କଢ଼ାଯିବ?
ସେ ନେଇ ମଧ୍ୟ ଆମେ ବଲାଙ୍ଗୀର ଏସପିଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଥିଲେ କେଉଁ ପରିସ୍ଥିତିରେ ପୋଲିସ ଉପରେ ଆକ୍ରମଣ କରିଛନ୍ତି, କିଏ ଆକ୍ରମଣ କରିଛି ଏବଂ ଏ ଯୋଉ ଦୃଶ୍ୟ ଗୁଡ଼ିକ ସବୁ ରହିଛି ଥାନାର ସିସିଟିଭିରେ କଏଦ ହୋଇଛି, ସେ ନେଇ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରହିଛି।
ଘଟଣାର ତଦନ୍ତ ଜାରି ରହିଛି। ଚିତ୍ତରଞ୍ଜନ, ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ି ହେଇଥିଲେ, ଆମକୁ ଏ ସମ୍ପର୍କରେ, ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।